କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ଆମର କଟକରେ ବାଲିଯାତ୍ରା ଆରମ୍ଭ ହୁଏ। ଏହି ବାଲିଯାତ୍ରା କଟକର ଗଡ଼ଗଡ଼ିଆ ମନ୍ଦିର ପାଖରେ ଅନୁଷ୍ଠିତ ହୁଏ।
ସନ୍ଧ୍ୟା 6:30, ଆଜି ଶୁକ୍ରବାର, 2023। କଟକ ବାଲିଯାତ୍ରା ପଡ଼ିଆର ଇଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ତାପରେ ଚାଲନ୍ତୁ ଦେଖିବା ବାଲିଯାତ୍ରାର ତଳ ପଡ଼ିଆକୁ ଆମେ ପ୍ରବେଶ କରିବା। ଆସନ୍ତୁ ଦେଖିବେ। ଦେଖନ୍ତୁ, ଲେଖା ହେଇଛି ଐତିହାସିକ ବାଲିଯାତ୍ରା 2023। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଥରେ ଆସନ୍ତୁ, ନହେଲେ ଏଇ ଚିତ୍ର ମାଧ୍ୟମରେ ସେଠି ଥାଇକିରି ଭଲ ଦେଖନ୍ତୁ ଏଇ ଦୃଶ୍ୟ ଗୁଡ଼ିକ। କେତେ ସୁନ୍ଦର ଲାଇଟ୍ ଚେଞ୍ଜ ହେଉଛି। ସବୁ ଚେଞ୍ଜ ହେଉଛି। ଗ୍ରୀନ୍, ନାଲି, ବ୍ଲୁ, ରେଡ୍। ଦେଖନ୍ତୁ କେତେ ଲୋକର ସମାବେଶ ବଢ଼ିଗଲାଣି। ଦେଖନ୍ତୁ କେତେ ଲୋକ ଏ ପଡ଼ିଆରେ ଭର୍ତ୍ତି ହେଲେଣି। ତଳ ପଡ଼ିଆରେ, ଉପର ପଡ଼ିଆରେ ଆହୁରି ଭର୍ତ୍ତି ହେଇଥିବେ। ଆସନ୍ତୁ ଚିତ୍ର ମୋ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଏଇଟା କଟକ ବାଲିଯାତ୍ରାର ଦୃଶ୍ୟ। ଆପଣ ନ ଆସିପାରିଲେ ବି ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏବଂ ଏ ବର୍ଷ ନ ଆସିପାରିଲେ ଆର ବର୍ଷ ଆସିବା ପାଇଁ। ଏଇ ବାଲିଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି। ପୁଅ, ଝିଅ, ଛୋଟ ପିଲା, ବୁଢ଼ା ବୁଢ଼ୀ, ମଉସା, ମାଉସୀ ସମସ୍ତେ ଆସୁଛନ୍ତି। ଏହି ମଣ୍ଡପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଏଠି ତାର ଫଟୋ ଦେଖାଯାଉଛି ଟିଭି ମାଧ୍ୟମରେ। ଦେଖନ୍ତୁ ଏଠି କେମିତି ରଙ୍ଗାରଙ୍ଗ ଚାଲିଛି। ଏଠି ଦୋଳି, ଲାଇଟ୍ ଆଲୁଅରେ କେତେ ସୁନ୍ଦର ଦିଶୁଛି ଚାରିଆଡ଼। ଦେଖନ୍ତୁ, ସେଟା ବାହାର ପଟ ଥିଲା, ଏଇଟା ଭିତର ପଟ। ଏଇ ବୋଇତ ବନ୍ଦାଣ ଚିତ୍ରକୁ। ଏଇଟା ଭିତର ପଟ ପଡ଼ିଆର। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କଣ ଚାଲିଛି। ଏଠି ଟାଟୁ ବି କରାହଉଛି। ଏମିତି ଅନେକ ଷ୍ଟଲ୍ ପଡ଼ିଛି ଟାଟୁର। ପ୍ଲାଷ୍ଟିକ ପ୍ଲେଟ୍, ଗିନା, ଚାମଚ, ଚୁଡ଼ି, ହରେକ ମାଲ ଜିନିଷ, ଫୁଲ ସବୁ ପଡ଼ିଛି। ଏଠି ପୋଲିସ ମାନଙ୍କର ଏ ବ୍ୟବସ୍ଥା କରାଯାଇଛି ଭଲ। କୌଣସି ଚାନ୍ସ ବି ଜଣାପଡ଼ୁନି। ଏତେ ପୋଲିସ ମୁତୟନ କରାଯାଇଛି ଯେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ ହେଉଛି।
ବିଲକୁଲ ଅନୁରୋଧ କରିବୁ, ବର୍ତ୍ତମାନ ଆମେ ଏ ନାଟକର ଡିରେକ୍ଟର ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ବଜେଇବା।
ଏଠି ରଙ୍ଗାରଙ୍ଗ
ଦେବବ୍ରତ ପଟ୍ଟନାୟକ ବାବୁ, ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ। ଥଟଫୁଲ ମେସେଜ ଥିଲା ଆରବିଆଇ ତରଫରୁ ଆପଣମାନେ।
ଏଠି ଆଧାରର ସହାୟତା କେନ୍ଦ୍ର ମଧ୍ୟ ଖୋଲିଛି ବାଲିଯାତ୍ରାରେ। ଭୋଟରର ବି ସେଇଠି ଖୋଲିଛି, ଭୋଟର ସହାୟତା କେନ୍ଦ୍ର। ପୋଲିସର ବି ସହାୟତା କେନ୍ଦ୍ର ଏଠି ଖୋଲିଛି। କିଛି ଅସୁବିଧା ହେଲେ ଏଠି ଜଣେଇବେ।